ନା, ରୁଦ୍ର ନାରାୟଣ ମଲ୍ଲିକ।
ରୁଦ୍ର ନାରାୟଣ, ବଢ଼ିଆ ନାଁଟିଏ, ପୁଣି ରୁଦ୍ର ପୁଣି ନାରାୟଣ। ଆଚ୍ଛା ବାପା, କ'ଣ ଘର?
ଘର ଭଦ୍ରକ ନଳାଙ୍ଗ, ଘର ଭଦ୍ରକର ନଳାଙ୍ଗ।
ଭଦ୍ରକ, ଆଚ୍ଛା ଭଦ୍ରକ। ସିଧା ଦେଖ ବାପା, ପାଠ କ'ଣ ପଢୁଛୁ କହ, ସିଧା ଚା।
ବାପା +2 ଫାର୍ଷ୍ଟ ଇୟର ସାଇନ୍ସ।
ବାପା +2 ଫାର୍ଷ୍ଟ ଇୟର ସାଇନ୍ସ ପଢୁଛନ୍ତି। ବାପା +2 ଫାର୍ଷ୍ଟ ଇୟର ସାଇନ୍ସ ପଢୁଛନ୍ତି। ହଁ ହେଲା, ତମେ ସବୁ ଆମ ବାପା ନୁହଁ ଆଉ କ'ଣ କିରେ? ହଁ, ଏମାନେ ସବୁ ଆମ ବାପା ହେଇଗଲେଣି। ସବୁ ଗେଲ ବସରେ ପିଲାଙ୍କୁ ବାପା ଡାକନ୍ତିନି, ପିଲା ବାପା। ଆଉ କିଏ କେଉଁ ଜନ୍ମରେ କାହା ପୁଅ ଥିଲା, କିଏ କେଉଁ ଜନ୍ମରେ କାହାର ବାପ ଥିଲା। ଆମେ ସମସ୍ତେ ଏଠି ସିଂହଦ୍ୱାର ଏକାଠି। କିଏ କେଉଁ ଜନ୍ମରେ କାହାର ମା ଥିଲା, କିଏ କେଉଁ ଜନ୍ମରେ କାହାର ଝିଅ ଥିଲା। ତେବେ ଯାହା ବି ହଉ, ଆଚ୍ଛା ବାବା, +2 ସାଇନ୍ସ ପଢୁଛ, ଭଲ ପାଠ ପଢୁଛ ତାହେଲେ?
ଆଜ୍ଞା।
ସାଇନ୍ସ ନେଇଛ ଟିକେ। ଆଚ୍ଛା, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି କ'ଣ, ଜଗନ୍ନାଥ ପ୍ରତ୍ୟେକ ଦିନ ତ ଅନୁଭୂତି। ମୁଁ ଭଜନ ଗାଇବା କରେ। ତ ଦିନେ ମୁଁ ଆମର ପାଖରେ ଅଞ୍ଚଳକୁ, ପାଖ ଜାଗାକୁ ଗୋଟେ ଯାଇଥିଲି ପ୍ରୋଗ୍ରାମ୍ କରିବା ପାଇଁ, ଗୀତ ଗାଇବା ପାଇଁ ଯାଇଥିଲି। ସେଠି ସବୁ ପ୍ରୋଗ୍ରାମ୍ ହେଲା, ସବା ଲାଷ୍ଟକୁ ମୋତେ କହିଲେ ତୁ ଗୀତ ଗାଇବୁ ବୋଲି। ସବା ଲାଷ୍ଟକୁ ଭଜନଟେ ନେଇକି ଯାଇଥିଲି ଜଗନ୍ନାଥଙ୍କର, ମୋତେ ମନା କରିଦେଲେ। ସେଇଠୁ ଭାରି ମନ ଦୁଃଖ ହେଲା। ସେ ପାଖରେ ବି ଜଗନ୍ନାଥ ମନ୍ଦିର ଥାଏ। ମୁଁ ଜଗନ୍ନାଥଙ୍କୁ ହାତ ଟେକିକି କହିଦେଲି, ପ୍ରଭୁ ତମ ଗୀତ ଗାଇବା ପାଇଁ କ'ଣ ଆସିଥିଲି, ଏଇଭଳିଆ କ'ଣ ଚାରିଆଡ଼େ ଅପଦସ୍ଥ ହେଇକି ଯିବି? ସେଇଠୁ ମନ ଭାରି ଦୁଃଖ ଲାଗିଲା, କାନ୍ଦ କାନ୍ଦ ମାଡ଼ିଲା, ଘରକୁ ପଳେଇ ଆଇଲି। ଘରକୁ ପଳେଇ ଆସିକି ତାପରେ ମାଆଙ୍କ ଆସିକି ପୁରା ବହୁତ ଜୋରସେ କାନ୍ଦିକି କହିଲି, ମୋତେ ଏଇଭଳିଆ ଗୀତ ଗାଇବାକୁ ସୁଯୋଗ ଦେଲେନି। ମୋ ମାଆ ମୋତେ ବୁଝେଇଲେ, କହିଲେ ଦେଖ ତୁ ଠାକୁରଙ୍କ ପାଇଁ ଗୀତ ଗାଇତେ ଯାଇଥିଲୁ, ଆଜି ସିନା ତୋତେ ଦେଇନାହାନ୍ତି, ତୁ ଭଗବାନଙ୍କୁ ଡାକ, ଏମିତି ଗୋଟେ ସମୟ ଆସିବ ତୁ ଏମିତିଆ ଜାଗାରେ ଯାଇ ପହଞ୍ଚିଥିବୁ, ମାନେ ସିଏ ଏତେ ଏମାନେ କି ଇଏ କି ମଞ୍ଚ, ୟାଠାରୁ ବି ଆହୁରି ବହୁତ ବଡ଼ ମଞ୍ଚ ଯିବୁ। ପ୍ରକୃତରେ ସବୁ ବହୁତ ମାନେ ନିଛଟ ସତ କଥା ଏଇଟା। ତାପରେ ମୁଁ ଯେଉଁ ଜାଗାକୁ ବି ଯାଇଛି ଗୀତ ଗାଇବା ପାଇଁ, ସବୁ ଜାଗାରେ ସଫଳ ହେଇଛି। ଏମିତି କୌଣସି ଗୋଟେ ଜାଗା ନାହିଁ ଜଗନ୍ନାଥଙ୍କ ଦୟାରୁ, ଏମିତି କୌଣସି ଗୋଟେ ବି ଜାଗା ନାହିଁ ଯେଉଁ ଜାଗାରେ ମୁଁ ଯାଇକି ଅପଦସ୍ଥ ହେଇକି ଆସିଛି। ଯେଉଁ ଜାଗାକୁ ଯାଇଛି ସମସ୍ତେ ମୋତେ ବହୁତ ସାରା ସ୍ନେହ ଭଲ ପାଇବା ଦେଇଛନ୍ତି।
ସ୍ନେହ ଭଲ ପାଇବା ଦେଇଛନ୍ତି। ତମର ଏମ୍ ଇନ୍ ଲାଇଫ୍ କ'ଣ?
ମୋର ତ ଏମ୍ ଇନ୍ ଲାଇଫ୍ ଅଛି, ମୁଁ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ହେବି, କିନ୍ତୁ ତା ସହିତ ଗୀତ ବି ଗାଇବା ପାଇଁ ମୋର ଚିନ୍ତାଧାରା ଅଛି। ଆଉ
ହଉ, ଗୀତ ଅଛି, ଶିଖୁଛ?
ନାଇଁ, ଶିଖି ନାହିଁ ସେମିତି।
ଜୀବନରେ କିଛି କରିପାରିବନି, ଖରାପ ଭାବିବନି, ମୁଁ ଭାରି ଷ୍ଟ୍ରଙ୍ଗ ଆଉ ସିଧା କହେ। ଆରେ ବାବୁ, ଗୁରୁ ନଥାଇ ସଦଜ୍ଞାନ କାହିଁ ତୁ ପାଇବୁ ଅର୍ଜୁନ। ଏମିତି ଗୀତ ଗାଇବାକୁ ମନ ହେଉଛି ଘରେ ତ ବାଥରୁମ୍ ସିଙ୍ଗର, ତା ମାନେ ଆକୁ କୁହାଯିବ ବାଥରୁମ୍ ସିଙ୍ଗର। କ'ଣ ଭୁଲ କହିଲି?
କେବେ
ଯଦି ଗୀତ ଭଲ ଗାଉଛ, ଆଚ୍ଛା ଗୋଟେ ଜଣା ପଡ଼ିବ ପିଲାଟିର କ'ଣ ନା କହୁଛି, ସବୁଠି ଗାଇଛି ପିଲା ଲୋକ, ସଫ୍ଟୱେର୍ ଇଞ୍ଜିନିୟର ହେବ ବୋଲି ଇଚ୍ଛା କରୁଛି, ଠିକ୍ ଅଛି, ସେ ଲାଇନ୍ରେ ମନ ଦିଅ, କାରଣ ସେଇଟା ବି ଆବଶ୍ୟକ। ଆଜିକାଲି କେତେ ସଂଘର୍ଷ କରିବାକୁ ପଡ଼ୁଛି, ଗୀତ ଗାଇବା, ଡ୍ୟାନ୍ସ, ଡ୍ରାମା, ମ୍ୟୁଜିକ୍, ୟା ଉପରେ ବହୁତ ସଂଘର୍ଷ ଅଛି। ଅବଶ୍ୟ ଟେକ୍ନିକ୍ ଗୁଡ଼ିକ ସବୁ ଆଗକୁ ବଢ଼ିଲାଣି, ଆମକୁ ଫ୍ୟାସିଲିଟି ଅଛି। ଆମ ଅମଳରେ ଏଗୁଡ଼ା ସବୁ ନଥିଲା। ଆମ ଅମଳରେ ଆମେ ଭାରି କଲବଲ ହେଉଥିଲୁ। ସେ ଯେଉଁ ବୀଣା ହାରମୋନିୟମ ଗୋଟେ, ସେ ହାତ ମାନେ ଗଳା ମାନେ ଦବେଇ ଦେଉ। ଆଉ ସେତେବେଳେ ଯେଉଁମାନେ ଗାଉଥିଲେ ଏଇ ଅର୍ଗିନରେ, ସେ ଯେଉଁ ସେ ଚେଞ୍ଜର ଫେଞ୍ଜରରେ ବଢ଼ିଆ ଗାଇଦେବେ, କିନ୍ତୁ ସେତେବେଳେ ବୀଣା ହାରମୋନିୟମ ଆମେ ଧରିକି ଗାଇଲା ବେଳକୁ ସେ ଯେଉଁ 42 ରିଡ଼ି, ଆଲୋ ବାପା, ଚାଲ ସେ ଯାହା ବି ହଉ, ତମେ ଗୋଟେ ଭଜନଟେ ଗାଇ ଶୁଣେଇଲ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ପେଶନ୍ତି ଆରତ ନାହିଁ, ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ଧନିଆ ପତ୍ର ବାଟିକି ଚଟଣି କରିବା ଦେଖିଛ?
ନା।
ଘରେ ମା କେବେ ଧନିଆ ପତ୍ର ବାଟିଛନ୍ତି?
ହଁ।
ଶିଳରେ?
ଆଜ୍ଞା। ଆଜ୍ଞା।
ଦେଖିଛ?
ଆଜ୍ଞା।
ଗ୍ରାଇଣ୍ଡରରେ ବଟା ହେଇଥିବା ଚଟଣି ଦେଖିଛ?
ଆଜ୍ଞା।
କୋଉଟା ଟେଷ୍ଟ ଲାଗେ?
ଶିଳରେ।
ଶିଳରେ କାହିଁ କହିଲ? ସିଧା ଚାହିଁ।
ସେ ତାର ଲଜିକ୍ ତ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ
ଲଜିକ୍ ମୁଁ କହିଦେଉଛି, ଶିଳରେ ପୁରା ଚିଖଲ ହେଇକି ଯାଇଥାଏ। ଆଉ ତମେ ହେଉଛ ବର୍ତ୍ତମାନ ଗ୍ରାଇଣ୍ଡରରେ ବଟା ଖଦଡ଼ିଆ ରହିଛ। ପ୍ରଥମ କଥା, ତମେ ଯେଉଁ ଗାଇଲ, ତମେ କେଉଁ ଷ୍ଟୁଡ଼ିଓରେ ଯଦି ରେକର୍ଡ଼ିଂ କରିବାକୁ ଯିବ, ତମର ସେଇଟା କ୍ୟାନସଲ୍। ତମେ ଗୋଟେ ଜଗ ଏଠି ଗୋଟେ ସାଉଣ୍ଡ ଆସୁଛି ଫାଷ୍ଟିଂ। ଆଉ ଗୋଟିଏ ସେ ତ ମାଇନର, ସେ ତ କହିଦେବେ, କିନ୍ତୁ ତମେ ଯେମିତି ଗାଉଛ, ତମେ ତ ଇଏ କରନା ଶିଖୁଛ ଗାଉଛ, ମୁଁ ସେଠିକି ଯାଉନି। କିନ୍ତୁ ତମ ଗାଇବାରେ ଗୀତରେ ବି ଭୁଲ ଗାଇସାରିଲଣି। କ'ଣ ଗାଇଲ ଭୁଲ କହିଲ, ମନେ ପଡ଼ୁଛି?
ମାନେ ଗାଉଛ ବୋଲି ମୁଁ ତମେ କହୁଛ ଯେ ମୁଁ ସବୁ ଜାଗାରେ ଯାଇ ନାଁ କମେଇଛି। ତମକୁ ଯେ ପ୍ରଥମେ ନେଇନଥିଲେ, ସେ ତମକୁ କିଛି ଷ୍ଟଡି କରି ଶିକ୍ଷା ଦେଲେ। ଚକ୍ରରେ ପେଶନ୍ତି ଆରତ ନୁହଁ, ଚକ୍ରରେ କ'ଣ ପେଶିବା ଅର୍ଥ ପଠେଇବା, ଚକ୍ରରେ ଛେଦନ୍ତି ଆରତ। ଭଲ କି ଦେଖିବ, ମାନେ ମୁଁ ଭୁଲ କହିଛି ଠିକ୍ କହିଛି ତମେ ଦେଖିବ। ମାନେ ମୁଁ ତ ପ୍ରଫେସନାଲ ସିଙ୍ଗର ନୁହଁ, ମୁଁ ସିଙ୍ଗର କି ତା ତ ନୁହଁ, କିନ୍ତୁ ଆମମାନେ ଗୀତ ଶୁଣୁଛୁ, ଗୀତ ଦେଖୁଛୁ, ଯେଉଁମାନେ ସବୁ ଗାଉଛନ୍ତି, ଆଉ ଏଇଟା ଅତି ଜଣାଶୁଣା ଗୀତ। ଆଉ ତମେ ମୁଁ କହିଲି ଏଇଥିପାଇଁ ଯେ ତମେ +2 ସାଇନ୍ସ ପଢ଼ୁଛ ବୋଲି, ନ ପଢ଼ୁଥିଲେ ହଁ ପିଲା କିଏ କେତେ ଗାଉଛନ୍ତି। ତେଣୁ ଯଦି ତମେ ଗୀତ ଲାଇନ୍ରେ ଯିବ ବହୁ କଷ୍ଟ କରିବାକୁ ପଡ଼ିବ। ଆଗ ସଫ୍ଟୱେୟାର ଇଞ୍ଜିନିୟର ଲାଇନ୍ରେ ଯାଉଛ ଯାଅ, ଏପଟେ ତମର କାହାକୁ ଜଣେ ଗୁରୁ କଲେ ସିଏ କ'ଣ କରିବେ ନା ଗୋଟେ ଟାଇମ୍ ଦିଅ, ଘଣ୍ଟେ ଘଣ୍ଟେ ଟାଇମ୍ ଦିଅ, ଶିଖ, ଶିଖିଲେ ତମେ ଆଗକୁ ଯାଇପାରିବ। ମନ ଅଛି, ଆଗ୍ରହ ଅଛି, ସେଥିରେ କ'ଣ ଅଛି? ଜଣେ ଲୋକ ତ ଖନାଟିଏ, ସେ ଗୀତ ଗାଇପାରୁନି, କିନ୍ତୁ ତାର ଆଗ୍ରହ ଏତେ ଅଛି, ସେ ଖନାଟି ତାକୁ କେହି ନେଉନାହାନ୍ତି। ସେ ଯାହାକୁ ଦେଖୁଛି କହୁଛି, ଏ ଭାଇ ଟିକେ ଆସିଲୁ ମୁଁ ଗୀତ ଗାଇବି ଶୁଣିବୁ। ମୁଁ ଗୀତ, ଆରେ ୟାର ଖନାଟା କ'ଣ ଗୀତ ଗାଇବ ଆମକୁ କହିଲେ, ତାକୁ ଏ ସେ ଖନାଟା ତୁ କ'ଣ ଗାଇବୁ ଯା। ଏମିତି ସେ ଶେଷକୁ କହିଲା ନାଇଁ ନାଇଁ ତୁ ନା, ହଁ ତୁ ଖନା ଗାଇବୁ ତାହେଲେ ବସ୍ ନା, ମୋର କେହି ଶୁଣୁନାହାନ୍ତି। କାନ୍ଦି କାନ୍ଦିକି ସେ କ'ଣ କରିଛି, ଜଗ ବନ୍ଧୁ ଏମିତି ଗାଉଥିଲା, କିନ୍ତୁ ତା ମନ ଭିତରେ ଭାବ ଏମିତି ଆସିଯାଇଛି, ଲୋକ ବି ସେ ଜଣେ କେହି ଦୁଇ ଜଣ ଠିଆ ହେଲେ କହିଲା ସେ କହୁଛି ଗାଇବ ନା, ସେ କହିଲା ଯାହା ହଉ କେହି ଆସୁନଥିଲେ ତମ ପାଖକୁ ଆସିଲ ଜଗବନ୍ଧୁ ମାନେ ଯେତେବେଳେ ପୁରା କ୍ଲିଅର ଗାଇ ଦେଇଛି, ସେଠି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଯେ ଇଏ ମହାପ୍ରଭୁଙ୍କର ଏତେ ଭାବରେ ଇଏ ପିଲାର କେମିତି ପୁରା ପାଟିଟା ପରିଷ୍କାର ଖୋଲିଗଲା, ଆଉ କେଉଁଠି ଲାଗିନି। କଥାଟି ଏଇଠି, ତମେ ଯଦି ଗାଇବାର ଆଗ୍ରହ ଅଛି ନିଶ୍ଚୟ ଦିନେ ନା ଦିନେ ମହାପ୍ରଭୁ ତମକୁ ସଫଳ। ତମେ ତ ତମ ନିଜ ପାଇଁ ଖୁସି ପାଇଁ ଗାଉଛ, ନା କମେଇବା ପାଇଁ ଗାଇବାକୁ ହେଲେ ବହୁ ପରିଶ୍ରମ ପଡ଼ିଛି। ହେଲା, ପରିଶ୍ରମ କର, ପାଠକୁ ପାଠ ପଢ଼, ସାଇଡ଼ରେ ରଖ, ଇଏ ଗୋଟେ କଳା, ତେଣୁ ତମେ ଚେଷ୍ଟା କର। କ'ଣ ସମସ୍ତଙ୍କୁ କହିବ?
ସମସ୍ତଙ୍କୁ ଏଇଆ କହିବି, ମୁଁ ଗୀତ ଗାଉଛି ନାଁ କମେଇବା ପାଇଁ ନୁହେଁ, କେବଳ ଜଗନ୍ନାଥଙ୍କ ଭାବ ଟିକେ ପାଇବା ପାଇଁ ମୁଁ ଗୀତ ଗାଉଛି, ନାଁ କମେଇବା ପାଇଁ
କରୁଛ କରୁନ, ଶିଖିବାକୁ ପଡ଼ିବ, ତମେ ଚାଲ।
ଆଜ୍ଞା, ତ ସମସ୍ତଙ୍କୁ ଏଇଆ ମୁଁ କହିବି, ତ ସମସ୍ତେ ଆଜିକାଲିର ପିଲାମାନେ ସମସ୍ତେ ସବୁ ବିପକ୍ଷଗାମୀ ହେଇଯାଉଛନ୍ତି, ତ ସେମାନଙ୍କୁ ମୁଁ କେବଳ ଏତିକି କହିବା ପାଇଁ ଚାହୁଁଛି, ବିପକ୍ଷଗାମୀ ହେବାର ତ ବର୍ତ୍ତମାନର ବୟସଟା, ବର୍ତ୍ତମାନ ସମୟଟା ସମସ୍ତେ ସେଇଆ ହେଉଛନ୍ତି, କିନ୍ତୁ ଭଗବାନଙ୍କ ପ୍ରତି ଟିକେ ସମସ୍ତେ ଆସ୍ଥା ରଖନ୍ତୁ। ଭଗବାନଙ୍କ ପ୍ରତି ଆସ୍ଥା ରଖିଲେ ହିଁ ଆମେ ନିଶ୍ଚିତ ଭାବେ ଦିନେ ନା ଦିନେ ସବୁ କାର୍ଯ୍ୟ ସଫଳ କରିପାରିବା।
ବଢ଼ିଆ କଥା ଏଠି, ଭଗବାନଙ୍କ ପ୍ରତି ଆସ୍ଥା। ପ୍ରଶ୍ନ ତମର, ଉତ୍ତର ତମ ପାଖରେ। ଆଜି ହୁଏତ ତମର ଆଜି ଗୋଟେ ଦିନ ଥିଲା ସିଂହଦ୍ୱାର ଏହା ଶୁଣିବା ପାଇଁ। ଗୀତକୁ ଜାରି ରଖ, ମୁଁ କହୁନି ଗୀତ ଛାଡ଼ ବୋଲି, ହେଲା ଗୀତ ଶିଖ, ଶିଖିବାକୁ ବି ଚେଷ୍ଟା କର, ପ୍ରତ୍ୟେକ ଦିନ ଘଣ୍ଟେ ଘଣ୍ଟେ ସମୟ ଦିଅ, ଜଣେ ଗୁରୁ କର, ଏପଟେ ପାଠରେ ବି ସମୟ ଦିଅ, ଦେଖିବ ଦିନେ ତମେ ଭଲ ସିଙ୍ଗର ହେଇକି ବାହାରିବ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ନିଶ୍ଚିତ ଦେଖେ।
କି ଖୁସି, ଯା, ଧନ୍ୟବାଦ, ଜୟ ଜଗନ୍ନାଥ।